ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ମୁଁ ତ ବହୁତ ବିନ୍ଦାସ ଅଛି। ଅନୁଗୁଳରେ ପହଞ୍ଚି ଆସିଛି। ଏଥିପାଇଁ କି ଆମେ ଆମର NCC C certificate exam ଅଛି, ତ 18 ତାରିଖ ଅଛି, ଆଜି ହେଲା 17 ତାରିଖ। ତ ଆମେ ଅନୁଗୁଳ ଆସିଛୁ ସିନ୍ଦୁରା ରହିବୁ। ତ ଫାଇନାଲି ଏବେ ଆମେ ଟିଫିନ୍ ପାଇଁ, ଟିଫିନ୍ ଖାଇବା ପାଇଁ ଆସିଛୁ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରେ ଥିବା ସେ ଯେଉଁ ହୋଟେଲ। ତ ବର୍ତ୍ତମାନ ଖାଉଛୁ। ବସ୍ରେ ଆସି ଆସି ମର୍ଣ୍ଣିଂରୁ ଷ୍ଟେସନରେ ପହଞ୍ଚି ଆସିଲୁଣି। ତ କାହାକୁ ଇଏ ହେଲା ଆମ ରୁମ୍। ଆମେ ଗୋଟେ ରୁମ୍ ବୁକ୍ କରିକି ରହିଥିଲୁ, ଯେହେତୁ ଆମ ଏକ୍ଜାମ୍ ସେଣ୍ଟର ଢେଙ୍କାନାଳରେ ପଡ଼ିଛି, ସେଥିପାଇଁ। Good morning. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇଗଲୁଣି। ତ ଆମର ଅଛି ଏକ୍ଜାମ୍ ଟାଇମ୍ ହେଲା 7:30, ତ ଷ୍ଟାର୍ଟ ହେବ। ଆଜି ଦିନଟା ଯାକ ପରିଶ୍ରମ, ମାନେ 5:30 ବି ହେଇଯାଇପାରେ, ଗଲାବେଳକୁ ଲେଟ୍ ହେବ ଘରେ ବୋଧେ। ଫାଇନାଲି ଆମର ପ୍ରାକ୍ଟିକାଲ ଏକ୍ଜାମ୍ ସରିଯାଇଛି। ତ ଆଜି ଟିକେ ଏକ୍ଜାମ୍ ବାତିଲ ହେଇଯାଇଛି, ତ ଥିଓରି ଏକ୍ଜାମ୍ ଅଛି ନେକ୍ସଟ। ବର୍ତ୍ତମାନ ସାରିବା ପରେ ଏବେ ଖାଇବା ପାଇଁ ଆସିଛୁ। ଅଲରେଡ଼ି ଖାଇବା ବି ଆଣିଛୁ। ମୁହଁ ପୁରା ଶୁଖି ଯାଇଛି, କଳା ହେଇଯାଇଛି, ଏମିତିରେ ବି ଦେହ ବି ଅସୁସ୍ଥ।
ଏଇ ନମ୍ବର ତ।
ଖାଇଯା ଖାଇଯା ରେ।
ଟ୍ରେନ୍
ଆମେ ଭୋଜନ କରିସାରିଲା ପରେ ତାପରେ ଆମେ ପହଞ୍ଚି ଆସିଲୁ ଢେଙ୍କାନାଳ ଷ୍ଟେସନ, ଘରକୁ ଯିବୁ ବୋଲି। ଟିଙ୍ଗ ଟିଙ୍ଗ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ନମ୍ବର 22840 ଭୁବନେଶ୍ୱର ରାଉରକେଲା superfast express.
ଓ ସାଙ୍ଗମାନେ, ଫାଇନାଲି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ସରିଗଲା NCC C ସାର୍ଟିଫିକେଟ୍ର ଏବଂ NCC C ସାର୍ଟିଫିକେଟ୍ର ଥିଓରି ଏକ୍ଜାମ୍ ରହିଗଲା। ତା ପାଇଁ ଡେଟ୍ ଦେଇଛନ୍ତି ମାର୍ଚ୍ଚ 3 ତାରିଖ ସଣ୍ଡେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସୁମତି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଡେ ଦେଖା ହେବ। ଟାଟା।